ଆରେ ଏ ଟୋକା, ବୁଢ଼ା ଟାକଲା ଶଳା ଯୁଆଡ଼େ ଗୋଟେ ଭଲରେ ମନ୍ଦରେ କାମରେ ଯାଉଥିବ, ବାଟଘାଟରେ ଡାକି ପକଉଛି ଖାଲି, ମୋ ରାସ୍ତା ଓଗାଳୁଛି, ମୋ ହାଡ଼ ଜଳୁଛି। କହୁନ, ମୋତେ କାହିଁ ଡାକୁଥିଲ? ଆସୁନୁ ରେ ଟୋକା, ଆମେ ଏଇଠି ମାଛ ହେଇଛି, ଭୋଜି ଦେଉଛି, ଖାଇବୁ। ଯିବି କିରେ ମାଛ ଭାତ ଖାଇବାକୁ? ବୁଢ଼ା ଶଳା ଡାକୁଛି। ଯାଆନ୍ତି ଯେ, ଇଚ୍ଛା ହେଉଛି ଖାଇବାକୁ ମାଛ ଭାତ, କିନ୍ତୁ ମୋ ଇଜ୍ଜତ କ'ଣ ରହିବ? ଗାଁ ପିଲାମାନେ ମୋତେ କହିବେ, ଶଳା ଆମ ସହିତ ଚାଲିଯାଇଛି ମାଛ ଭାତ ଖାଇବାକୁ। ନା ନା, ଥାଉ, ମୋ ଦରକାର ନାହିଁ ମାଛ ଭାତ ଖାଇବାକୁ। ମୁଁ ଯାଉଛି ଆଜି ଭିସୁଟାରେ କହିଦେବି ଆମ ଘରେ ମଟନ୍ ହେଇଛି, ମୁଁ ମଟନ୍ ଭାତ ଖାଇବି। ଏ ନା ମ, ମୋର ଖାଇବାର ନାହିଁ ମାଛ ଭାତ। ଆମ ଘରେ ମଟନ୍ ହେଇଛି ମ, ମଟନ୍। ମୁଁ ଯାଇକି ମଟନ୍ ଭାତ ଖାଇବି। ମୁଁ ମାଛ ଭାତ କିଏ ଖାଉଛି? ଦେଖିଲି ବୋଲି ତୋତେ ଡାକି ପକେଇଲି ନା ଆଉ, ନହେଲେ ତତେ କିଏ ଡାକେ? ଆଉ ଯା ଯା, ନ ଖାଇବୁ ଯଦି ଠିଆ ହଉଛୁ କାହିଁକି? ଯା ରେ। ଯାଉଛି ବା ମୁଁ, ଏଠି ଠିଆ ହେବା ପାଇଁ ଠେଇ ଠେଇ ହଉନି। ମୁଁ ବି ଯାଉଛି, ମୋର ଦୁନିଆ କାମ ଅଛି ନା ଆଉ। ଆରେ ହେ ଅଗୁରା ପୁଅ, ଆସୁନୁ ରେ, ଆମର ଏଇଠି ଭୋଜି ଦିଆହଉଛି, ଖାଇଦେଇକି ଯିବୁ। ହେ ବେଟିଙ୍କ, ତୁ ଏଠି? ତୁ ଏ ଭୋଜି ଖାଇବାକୁ ଆଇଛୁ?
ହଁ ବେ, ମୋ ବାପା ଆସିପାରିଲାନି ତ, ସେଥିପାଇଁ ମୁଁ ପଳେଇ ଆଇଥିଲି ଭୋଜି ଖାଇବାକୁ। ମୋତେ ବାପା ପଠେଇଲେ, କହିଲେ ଯା ଖାଇଦେଇକି ପଳେଇ ଆସିବୁ।
ଏ ଟୋକା, ଯାଉନୁ ବେ, ତୋର କାଲି ଡେରି ହଉଥିଲା। ହଁ ମ, ଯାଉଛି।
ଯାଉଛୁ କ'ଣ? ତୁ ବି ଚାଲୁନୁ, ଭୋଜି ଖାଇଦେବୁ ମୋ ସାଥିରେ।
ହେ, ପାଟି କରନା। ମୁଁ ଏଇନା ଟାଉଟରି ମାରିଲି, ମୁଁ କହିଲି ଆମ ଘରେ ମଟନ୍ ଭାତ ହେଇଛି, ମୁଁ ମାଛ ଭାତ ଖାଇବିନି। ତୁ ଆହୁରି ମୋତେ ଭୋଜିକି ଡାକୁଛୁ, ମୋ ମାନ ସମ୍ମାନ ରହିବ ଟିକେ ଗାଁ ପିଲା ଆଗରେ। ମୁଁ ଯାଉଛି ଆଜି, ତୁ ତୋର ଖାଉଥା। ସାର୍, ଗାଁ କଲେଜ ଟୋକିମାନେ ସବୁ ଏଇପଟେ ଯିବା ଆସିବା ହୁଅନ୍ତି, ଆଜି କ'ଣ ଗୋଟିଏ ବି ଟୋକି ଦେଖା ନାହିଁ? କଥା କ'ଣ କିରେ? କଲେଜ ଫଲେଜ ବନ୍ଦ ଅଛି ନା କ'ଣ? ଏତେ ସମୟ ହେଲାଣି ବସିଲାଣି ସାର୍, କ'ଣ କେହି କ'ଣ ଆସୁନାହାନ୍ତି କିରେ? ଆଉ ମରି ମାରି ଗଲାଣି ନା କ'ଣ? ଭାବିଥିଲି ମାଣ୍ଡୁ ଫାଣ୍ଡୁ ଟିକେ ପଠେଇଥାନ୍ତି, ଭାଗ୍ୟରେ ନାହିଁ ବୋଧେ। ଆଉ ମୋତେ ଲାଗୁଛି ଘରକୁ ପଳେଇଗଲେ ଠିକ୍ ରହିବ। ଛାଡ଼, ପଳେଇବା ଆଉ।
ଆରେ ସାଙ୍ଗ, କ'ଣ କରୁଛୁ?
କ'ଣ କରିବି ମ, ଏଇଠି ବସିକି ଟିକେ ଥଣ୍ଡା ହାୱା ପବନ ଖାଉଥିଲି। ତୋର କ'ଣ ଭୋଜି ଖାଇବା ସରିଗଲା କିରେ?
ହଁ, ସଇଲା। ତୋତେ ତ କହିଲୁ ଆସ ବୁଲିକା ଖାଇବୁ ବୋଲି, ତୁ ତ ଆସିଲୁନି। ବଢ଼ିଆ ହେଇଥିଲା ମାଛ ଭାତ। ତୁ ଆସିଥିଲେ ଖାଇନଥାନ୍ତୁ?
ହଁ ରେ, ଟାକଲା ଡାକୁଥିଲା, ଖାଇଥିଲେ ଭଲ ହେଇଥାନ୍ତା। ବେକାର କଲି ସବୁ ପବନ ମାରିକି ସେଠି ଗାଁ ପିଲାମାନଙ୍କ ଆଗରେ କହିଦେଲେ ଆମ ଘରେ ମଟନ୍ ଭାତ ହେଇଛି। ଏଇନା ଘରକୁ ଗଲେ ସେ ପଖାଳ ଭାତ ଆଉ ଶୁଖିଲା ଆଳୁ ଭଜା ଖାଇବାକୁ ପଡ଼ିବ। ଭାଗ୍ୟ ଖରାପ ଆଉ।
ବୁଝିଲୁ, ତୋର ଏଇ ଡହରାମି ଗୁଣ ସକାଶୁ ତୋ ଖାଇବା ପାଣି ବି କ'ଣ ସବୁ ପାଣି ମରିଯାଉଛି ରେ ପୁଅ।
ର ର, ପାଟି କରନା, ପାଟି କରନା, ସିଆଡ଼େ ଟିକେ ଟୋକିମାନେ ଆସିଲେଣି। ର ର, ମୁଁ ଟିକେ ଚଷମା ଫସମା କାଢ଼ିକି ପିନ୍ଧି ପାନ୍ଧି ଦିଏ, ଟିକେ ଷ୍ଟାଇଲ୍ ମାରିକି ବସିବି ନା ଆଉ, ନହେଲେ ପଟିବେ କେମିତି?
ଯାହା କହ ପଛେ, ଟୋକାର ଟିକେ ନାଳୁଆ ଦୋଷ ରହୁଛି ଆଉ। ଦେଖୁନା କେମିତି ଷ୍ଟାଇଲ୍ ମାରିକି ବସି ପଡ଼ିଲା।
ଏ ପାଟି କରନା, ନାଳୁଆ ଦୋଷ କ'ଣ କହୁଛୁ ବେ? ତା ବୋଲି କ'ଣ ମୁଁ ଟୋକି ପଟିଆ ଛାଡ଼ିଦେବି ନା କ'ଣ?
ହେ, ସିଟି କ'ଣ ମାରୁଛୁ କିରେ ଶଳା? ଇଏ ମାଡ଼ ଖୁଆଇବ ଯାହା ଲାଗିଲାଣି। ମୁଁ ଯାଉଛି, ପଳେଇବି, ତୋ ପାଖରେ ବସିବିନି।
ଦେଖିଲୁ ଦେଖିଲୁ, ସେ ଟୋକି ଗୁଡ଼ାକୁ ଅନେଇଲେ କିରେ ମୁଁ ସିଟି ମାରିଲି ବୋଲିକା। ସବୁ ମୋତେ ଏଇ କଳା ଚଷମାରେ କିଛି ଦେଖାଉନି, ସବୁ କାଳିଆ କାଳିଆ ଦେଖାଉଛି। ତୁ ଦେଖିଲୁ ଦେଖିଲୁ। ହ୍ୟାଲୋ ଚିମିନି, ଦେଖିଲୁ ସେ ଦିଟା ଟୋକା ଭିତରୁ ଆମକୁ ଗୋଟେ କିଏ ଗୋଟେ ସିଟି ମାରିଲା ନା? ମୋତେ ତ ଶୁଭାଗଲା ସିଟି ମାରିଲା ଭଳିଆ। ସେ ତାଙ୍କର ମାରିଥାନ୍ତୁ, ତୁ ଚାଲୁନୁ ପଳେଇବା। ମତେ ଟୋକାମାନଙ୍କ ସାଥିରେ ମତେ ମୁହଁ ଲଗେଇବାକୁ ଭଲ ଲାଗେନା। ଚାଲ ଚାଲ, ପଳେଇବା ଆମେ। ଭାବିଥିଲେ ଏଇଠି ଟିକେ ଆସିକି ଥଣ୍ଡା ହାୱା ଖାଇକି ପବନ ଖାଇକି ଯାଇଥାନ୍ତେ। ଏ ଶଳା ବାନାବାତର ଟୋକାମାନଙ୍କ ପାଇଁ ଆମେ ଏଇଠି ଆସିକି ଟୋଟାଲି ବସି ପାରୁନାହାନ୍ତି। ଚାଲ ପଳେଇବା, ଆମର ସେପଟରେ କ୍ଲାସ୍ ପୁଣି ସାରିକି ପୁଣି ଘରକୁ ଯିବା ନା ଆଉ। ଚାଲ ଚାଲ, ପଳେଇବା। ହଁ, ଚାଲେ ପଳେଇବା। ତୁ କହୁନୁ ବେ, ଟୋକିମାନେ ଅନେଇଛନ୍ତି କି ନାହିଁ?
ଦେଖେ ଜିଙ୍କ, ତୁ ସେ ନୁଙ୍ଗୁଡ଼ିଆ ଦୋଷ ଛାଡ଼େ, ନହେଲେ ମୁଁ ତୋ ସହିତ କୋଉଠି ଉଠିବିନି କି ବସିବିନି କହିଦେଉଛି। ତୁ ଶଳା ବାଟଘାଟରେ ମାଡ଼ ଖୁଆଇଦେବ ପିଲା।
ପାଟି କରନା ଶଳା, ମୁଁ ଟିକେ ଷ୍ଟାଇଲ୍ ମାରିଲା ତୋ ଦେହ ସହୁନି, ବୁଝିଲୁ?
ମୋ ଦେହ କାହିଁ ସହିବନି କିରେ? କହିଲା ତୋ ଦେହ ସହୁନି। ତୁ ତ ବାନାବାତ୍ରା ଭଳିଆ ସବୁବେଳେ ଷ୍ଟାଇଲ୍ ମାରି ବସିଲୁ। ତୋତେ କୋଇ ବାନାବାତ୍ରାର ରୂପ ଦେଖିକି କିଏ କୋଉ ଟୋକି ପସନ୍ଦ କରିବ କିରେ?
ଶଳା ଟୋକି ଦିଟା ଆସିଥିଲେ, ପଳେଇଗଲେ ରେ। ସତରେ ମୋତେ କେହି ଗୋଟେ ପଟୁନାହାନ୍ତି, ମୋ ହାଡ଼ ଜଳୁଛି।
ତତେ କ'ଣ, ମତେ ତ ପଟୁନାହାନ୍ତି। ମୁଁ ତ ପୁଣି ଏତେ ହ୍ୟାଣ୍ଡସମ୍ ଥାଇକି, ଆଉ ତୁ ତ କଖାରୁ ଭଳିଆ ଦେଖିବାକୁ, ତତେ କୁଆଡ଼ୁ ପଟିବେ ବା?
ହେ, ମୋତେ କଖାରୁ କ'ଣ କହୁଛୁ ବେ? ହେ, କଖାରୁ ଭଳିଆ ଦେଖିବାକୁ, ସେମିତି କହିବୁନି, ବୁଝିଲୁ? ମୋର ସିନା ଖାଲି ଝିଙ୍କ ଭଳିଆ ଟିକେ ଚୁଟିଟା ଅଛି, ମୋ ମୁହଁଟା କେଡ଼େ ସୁନ୍ଦରିଆ ମୁହଁଟା। ଆଉ ଟିକେ କାଳିଆ ବୋଲିଆ ମୋ ମୁହଁରେ ପାଉଡ଼ର ମେଞ୍ଚେ ଟିକେ ପୋତିକି ପଳେଇ ଯାଉଛି। ମୁଁ ରୂପର ଗୁଣରେ ସବୁଥିରେ ଏକ୍ସପର୍ଟ ମ, କେଉଁଥିରେ ମୁଁ କମି ଅଛି କହିଲୁ? ହଁ, କ'ଣ ମୋତେ କହିଲା କଖାରୁ ଭଳିଆ ଦେଖିବାକୁ, ନିଜେ ଭାରି ଭଲଟା ଦେଖିବାକୁ ନାଇଁ?
ରାଗିଲୁ କିରେ? ହଉ ହଉ ହଉ, ରାଗନା। ମୁଁ ଏମିତି କହୁଥିଲି ନା। ଆଉ ତୁ ଯଦି ସେଇଭଳିଆ ସିମ୍ପଲ୍ ରୁହନ୍ତୁ, ତୋତେ କୋଉ ଟୋକି ନ ପଟନ୍ତା କହିଲୁ? ତୁ ଗୋଟେ ବାନାବାତ୍ରା ଭଳିଆ ସେ କାଳିଆ ମୁହାଁ ଚଷମା ଗୋଟେ ପିନ୍ଧୁଛି, ନିଜେ ପିନ୍ଧୁଛୁ ତ ପିନ୍ଧୁଛୁ, ତତେ ବି ସବୁ କାଳିଆ କାଳିଆ ଦେଖାଯାଉଛି। ଆଉ ତୁ ଟୋକି କ'ଣ ପଟେଇବୁ କିରେ?
ଏଇଟା ମୋ ଚଷମା ନୁହଁ ବେ, ଏଇଟା ହେଉଛି ମୋ ଜେଜେମା ଚଷମାଟା। ମୁଁ ଟିକେ ଷ୍ଟାଇଲ୍ ମାରିବାକୁ ଏମିତି ନେଇକି ପଳେଇ ଯାଇଥିଲି ଆଉ।
ଶଳା, ତୁ ବୁଢ଼ୀମାନଙ୍କର ଚଷମା ପିନ୍ଧୁଛୁ? ସେଇଟା ବା ଆଖି ଖରାପ ହେଲେ ପିନ୍ଧନ୍ତି। ତୁ ଶଳା ସେଇଥିପାଇଁ ତୋତେ ସବୁ କାଳିଆ କାଳିଆ ଦେଖାଯାଉଛି ଆଉ।
ଯାହାର ଆଖି ଖରାପ ଥାଏ, ସେଇମାନେ ହିଁ ଏଇ ଚଷମାକୁ ୟୁଜ୍ କରନ୍ତି, ଆଉ ଏଇଗୁଡ଼ା ଏଜେଡ୍ ଲୋକମାନେ ୟୁଜ୍ କରନ୍ତି। ତୁ ଏଇଆକୁ କ'ଣ ଧରିକି ପଳେଇ ଆସି ପିନ୍ଧୁଛୁ କିରେ ଷ୍ଟାଇଲ୍ ମାରିବାକୁ?
ତା ମାନେ ମୁଁ ଯେଉଁ କଳା ଚଷମାଟା ନେଇକି ଯାଉଛି ମୋ ଜେଜେମାର, ଏଇଟା ଅନ୍ଧମାନେ ପିନ୍ଧନି, କଣାମାନେ? ମୁଁ ଏଇଆକୁ ଧରିକି ଚାରିଆଡ଼େ ଷ୍ଟାଇଲ୍ ମାରିକି ପିନ୍ଧିକି ବୁଲୁଛି ରେ। ଶଳା, ମୋତେ ଯିଏ ଦେଖୁଥିବ କହୁଥିବ ଏଇଟା କଣାଟା। ସେଇଥିପାଇଁ ମୋ ସେପଟେ ଜେଜେମା ଘରକୁ ଗଲାବେଳେ ହନ୍ତାଳି ହେଉଥିବ ଚାରିଆଡ଼େ, ଆଉ କହୁଥିବ ମୋ ଚଷମା କୁଆଡ଼େ ଗଲା, ମୋ ଚଷମା କୁଆଡ଼େ ଗଲା। ମୁଁ ଜାଣି ଶୁଣିକି କୁହେନି। ମୁଁ ଭାବେ ବୋଧେ ସେ ଗୋଟେ ଷ୍ଟାଇଲ୍ ମାରିବା ପାଇଁ ପିନ୍ଧୁଛି ନା ଆଉ। ମୁଁ କାହିଁ ଜାଣିଛି ତା ଆଖି ଖରାପ ବୁଲିଆ ପିନ୍ଧୁଛି ବୁଲିଆ।
ବୁଝିଲୁ, ତୁ ଗବାକୁ ଗବା ରହିବୁ। ତ ଶଳା ବୁଢ଼ୀର ଚଷମା ନେଇକି ଆସିକି ପିନ୍ଧୁଛି, ଆଉ ସେଥିରେ ପୁଣି ଷ୍ଟାଇଲ୍ ମାରୁଛି, ଓଭର ଷ୍ଟାଇଲ୍। ତ ମୁହଁକୁ ସେଇଟା ନାହିଁ, ବୁଝିଲୁ?
ସେଇଟା କ'ଣ ବା ଲାଜ? ମୋ ମୁହଁରେ ଲାଜ ନା ଥିଲା ନା ଅଛି? ମୋତେ କ'ଣ ଜଣାଥିଲା କି? ମୁଁ ଭାବିଲି ଗୋଟେ ଭଲ ଚଷମାଟା ବୁଢ଼ୀଟା ପିନ୍ଧୁଛି ବୋଧେ, ମୁଁ ସେଇଥିପାଇଁ ତାଠୁ ଲୁଚେଇକି ନେଇକି ପଳେଇ ଆସେ, ବାହାରେ ଆସିକି ପିନ୍ଧେ ହାରି। ସେଇଥିପାଇଁ ମୁଁ ପିନ୍ଧିଲା ବେଳକୁ ମୋତେ ସବୁଆଡ଼େ ଅନ୍ଧିରିଆ ଅନ୍ଧିରିଆ ଦେଖାଯାଏ ରେ।
ଯା ଯା, ତୋ ଜେଜେମା ସିଆଡ଼େ ଚାରିଆଡ଼େ ଦରାଣ୍ଡି ହେଉଥିବ ଅନ୍ଧାର କଣା ଭଳିଆ। ତୁ ଯାଇକି ସେ ଚଷମା ଯା ଦବୁ, ଯା ଜଲ୍ଦି। ତାଙ୍କ ଚଷମା ନେଇକି ଆସିକି ଏଇଠି ଷ୍ଟାଇଲ୍ ମାରିକି ବସୁଛି। ସେଇଥିପାଇଁ ତୋତେ କୋଉ ଟୋକି ପଟୁନାହାନ୍ତି, ବୁଝିଲୁ?
ହଉ ସାଙ୍ଗ, ମୁଁ ଯାଉଛି ହେରି। ମୁଁ ଯାଏ ସେ ବୁଢ଼ୀ ଚଷମା ଦିଏ, ନହେଲେ ଅଣ୍ଡାଳି ହେଉଥିବ ରେ। ହଇରେ ହଲରା, ଏଠି ଠିଆ ହେଇ କ'ଣ କରୁଛୁ କିରେ? ମୁଁ ସେଇ ତେରାଣ୍ଡି ଯିବି ବୋଲିକା ଅନେଇକି ବସିଛି ଗାଡ଼ିକୁ ଅପେକ୍ଷା କରିକି। ତେରାଣ୍ଡି ଯିବୁ? ଦଉନୁ, ମୁଁ ତୋତେ ନେଇକି ଛାଡ଼ିଦେବି। 50 ଟଙ୍କା ଦେ, ମୁଁ ତୋତେ ନେଇକି ତେରାଣ୍ଡି, ମୁଁ ବି ଯାଉଛି ସିଆଡ଼େ କାମ ଅଛି, ମୁଁ ତୋତେ ନେଇକି ଛାଡ଼ିଦେବି, ଦେ। ତୁ କାହା ଦେହରେ ମୋତେ ନେବୁ ବା ଛାଡ଼ିବା ପାଇଁ? ଏ ମୋର ବାଇକ୍ ଅଛି ବା, ମୁଁ ହେଇଗଲି ହେଇ ଆସିଲି। ତୁ ଦଉନୁ, 50 ଟଙ୍କା ଦେ। ହେ ନେ, ହେଲେ ଜଲ୍ଦି ଆସିବୁ ହେଲା, ଲେଟ୍ କରିବୁନି। ଆରେ ମୁଁ ଏଇ ଗଲି ଏଇ ଆଇଲି, ତୁ ଏଇଠି ଥା। ଏ ହଲରା, ଏଠି କ'ଣ କରୁଛୁ କିରେ? ମୁଁ ସେ ଝିଙ୍କକୁ ଅପେକ୍ଷା କରିଛି, ସେ ମୋତେ କହିଲା ବାଇକ୍ରେ ନେଇକି ଛାଡ଼ିଦେବ ତେରାଣ୍ଡି। ଓହୋ, ହଉ ହଉ, ମୁଁ ଯାଉଛି, ମୋର ଟିକେ କାମ ଅଛି ବି। ଏତେ ଟଙ୍କା ନେଲା, 50 ଟଙ୍କା। ଟୋକାର ଦେଖା ଦର୍ଶନ ନାହିଁ, ଗଲା କୁଆଡ଼େ? କ'ଣ କରିବି? ଏତେ ସମୟ ହେଲାଣି ଅପେକ୍ଷା କଲିଣି, ଆଉ ସହି ହେଉନି। ଆରେ ହଲରା, ଯାଇନୁ? ତୁ ଠିଆ ହେଇଛୁ ସେତେବେଳୁ? ହଁ ବା, ସେ ଟୋକା ଦୋକାନ ଏପର୍ଯ୍ୟନ୍ତ ଆସିବାର ନାଁ ଗନ୍ଧ ନାହିଁ। ମୋ ଠାରୁ 50 ଟଙ୍କା ଝଡ଼େଇକି ନେଇଗଲା, କହିଲା ମୁଁ ବାଇକ୍ ନେଇକି ଯାଉଛି, ହେଇଗଲି ହେଇ ଆଇଲି ବୋଲି। ହେଇଗଲି ହେଇ ଆଇଲି, ଏପର୍ଯ୍ୟନ୍ତ ଆସିବାର ନାଁ ଗନ୍ଧ ନାହିଁ। ମୁଁ ଏତେ ଲେଟ୍ ହେଇଗଲାଣି, ଆଉ ଏଇନା ତେରାଣ୍ଡି ଗଲେ ଫେରୁ ଫେରୁ ରାତି ହେଇଯିବ। ଘରେ ପାଟି କରିବାରି, ଆଉ ଯାଇ ହେବନି କାମରେ ଆଉ। ତୁ ସେ ଟାଉଟର ଉପରେ ଭରସା କରୁଥିଲୁ? ସେ ଟାଉଟରଟା ହେଟା ତୋଠୁ ପଇସା ଝଡ଼େଇକି ନେଇକି ଯା ଦେଖିବୁ, ସେ ଗାଁ ଲାଷ୍ଟ ଛକରେ ସେଠି ବସିକି ମିକ୍ସଚର କିଣିକି ଖାଉଛି ହେରି। କ'ଣ ସେ ଏଡ଼େ ବଡ଼ ଟାଉଟରିଆଟା? ତାକୁ ଦଉଛି ରହିତା। ନ ଜାଣି ତାକୁ ଗାଁଠୁ ଗଣ୍ଡା ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ହେଟା ଟାଉଟରିଆଟା ଆଉ। ତୁ କ'ଣ ଆଜି ଜାଣିଲୁ ନା କ'ଣ? ହେ, ଏଟା ପକ୍କା ଡହରା ଟାଉଟରିଆଟା, ତାକୁ ବିଶ୍ୱାସ କରିବା କଥା ନୁହଁ। ହେ ହେଇ ଅଛି ବୋଲି କହିକି କୁଆଡ଼େ ଯାଇକି ଉଠିବଣି ସେ। ଛାଡ଼, ଫସିଗଲି ଆଉ। ପଇସା ବି ନେଇକି ପଳେଇଗଲା। ମୋ ପାଖରେ ଏଇନା ପଇସା ବି ନାହିଁ, ମୁଁ ଘରକୁ ଯାଉଛି ଆଉ। ବିଚାରା ହଲରା, ଏ ଝିଙ୍କ ପକ୍କା ଡହରାକୁ ପକ୍କା ଟାଉଟରିଆଟା। ତାକୁ ଶଳା ଆଉ କିଏ ଲୋକ ମିଳିଲେନି, ଆଉ ହଲରା ପାଖରୁ ପଇସା ଝଡ଼େଇକି ନେଇକି ଯାଇକି ଗାଁ ମୁଣ୍ଡ ଲାଷ୍ଟରେ ମିକ୍ସଚର ଖାଉଛି ବସିକି। ମୋ ହାବୁଡ଼ରେ ପଡ଼ିଥିଲା ତ ସେ ଭଳିଆ ଦେଖି ତାକୁ ଛିକି ଦେଇଥାନ୍ତି। ତାକୁ ଦେଖିଲେ ମୋ ରକ୍ତ ଗରମ ହେଇଯାଏ।